ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ 8 ମାସ ବିତିଲାଣି। ଏ ମାମଲାରେ ତଦନ୍ତର ଦିଗକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିବାର ଲୋକେ। ମୃତ ଦେବନାରାୟଣଙ୍କ ସ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାପାଳ ଦାୟୀ ବୋଲି କହିଛନ୍ତି। ଘଟଣାର ତଦନ୍ତ ସଠିକ୍ ରୂପେ ହେଉନଥିବାରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଜିଲ୍ଲାପାଳ, ଏସ୍ପି, ଡିଜି ସମସ୍ତଙ୍କ ନିକଟରେ ଫେରାଦ ହେବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସେ। ମାମଲାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ଅନୁରୋଧ କରିଛନ୍ତି।
ଜିଲ୍ଲାପାଳ ହିଁ ନିଜେ ଆଡ଼ୁ ନିଜେ ବୁଝିବା କଥା, ଆମେ ନ କହିବା ଯାଏଁ ଯିବା କଥା ନାହିଁ। ଆମେ କହିଲା ପରେ ବି ସେ କିଛି କହିଲେ ନାହିଁ, ତ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ହିଁ ଦାୟୀ କରୁଛୁ। ସିସିଟିଭିରେ ତ ସେ ଆମେ ଜାଣିବାକୁ ପାଇଲୁ ସେ 3:15 ଯାଏଁ ଥିଲେ। ତ ସେଇ କଥା ଆମେ ପଚାରିଲେ ସେମାନେ ପୋଲିସ କହୁଛି ଯେ ନାଇଁ, ସିସିଟିଭି ଟାଇମିଂ ଭୁଲ ଥିଲା। ତ ଭୁଲ ତ ଦୁଇଟା ସିସିଟିଭିର ଟାଇମିଂ କାହିଁକି ଭୁଲ ଥିଲା? ତ ଜିଲ୍ଲାପାଳଙ୍କ ଅଫିସର ଯଦି ଟାଇମ୍ ଭୁଲ ରହୁଛି, ତ ଆମେ ଆଉ ଅନ୍ୟ କେଉଁଠୁ କ'ଣ ଆଶା କରିବୁ?
ଆମେ ତାଙ୍କୁ ଏ ଚିଠି ବି ଦେଖେଇଲୁ, ଯେଉଁଟା ଲେଖା ହେଇଥିଲା ତାଙ୍କ ନାଁରେ ଯେ ତାଙ୍କ ପର୍ସନାଲ ଷ୍ଟାଫ୍ ଆମ ବାବାର ଡେଥ୍ରେ ଇନଭଲ୍ଭ। ଆଉ ଏ ଚିଠି ବି ଆମେ ତାଙ୍କୁ ମେଲ୍ରେ ପଠେଇଲୁ, କିନ୍ତୁ ଏଇଟା ବି ତାଙ୍କର କିଛି ରିପ୍ଲାଏ ନଥିଲା। ତ 8 ମାସ ହେଲା ଆମେ ସବୁ ଜାଗାରେ ଚେଷ୍ଟା କରିକି ବି ଆମକୁ ଏ ଘଟଣା ଯଦି ନ୍ୟାୟ ମିଳୁନି, ତ ଆମେ କାହା ପାଖକୁ ଯିବୁ?